ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଆମ ଜମିରେ ଆଜି ଧାନ କଟାକଟି ସବୁ ସରିଲା ପରେ ଆମର ଷ୍ଟାର୍ଟ ହେଉଛି ଏବେ ଟାଇଚିନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଡାଳୁଅ ଯେଉଁଟା କୁହନ୍ତି ଓଡ଼ିଆରେ, ଡାଳୁଅ ଷ୍ଟାର୍ଟ ହେଇଗଲାଣି, ରୁଆ ପୋତା କାମ। ଆଜି ମୁଁ ବିହନ ନେଇକି ଆଇଛି। ବାପା ଆସିଥିଲେ, ଟ୍ରାକ୍ଟରର ହଳ ଆମର ସରିଗଲାଣି ବୋଧେ, ଟ୍ରାକ୍ଟର ହୋଇ ସେ ଆଗକୁ ପଳେଇଲାଣି ଆମ କିଆରି ଠାରୁ। ମୁଁ ବିହନ ନେଇକି ପଳେଇ ଆସିଛି। ବିହନ ଆଜି ଛଟା ହେବ। ଦେଖ, ଯେଉଁ ଧାନରେ ଏଟାକୁ ଗଜା କରିକି 2 ଦିନ ଖଣ୍ଡୁ ପାଣିରେ ପକାଇଦେବେ ଧାନକୁ ପୁରେଇ ଦେଇକି, ଯେଉଁ ବିହନ ଧାନକୁ ଟିକେ ଗଜା ହେଲା ପରେ ଆସିକି ଟାଇଚିନ୍ ଯେଉଁ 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 ଜାଗାରେ ଟାଇଚିନ୍ କରିମି ସେ ଜାଗାରେ ବୁଣିମୁ, ମାନେ ଛାଟିବେ ବାପା। ଛାଟିଲା ପରେ ସେ ଗଛ ବି ହେବ ଇଏ, ସେଟା ବି ଆପଣମାନଙ୍କୁ ଆଗକୁ ଦେଖିବି କ'ଣ କେମିତି ତା'ର ଇଏ ହେଉଛି। ଏବେ ଦେଖ, ଟ୍ରାକ୍ଟର ପଳେଇଲାଣି ବିଲରେ ହଳ କରିକି ଆମ ବିଲରେ। ଏଇଟା ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ହଳ ଇଏ ସବୁ ସରିଲାଣି। ବାପା ସେଇପଟ ସାଇଡ଼୍ରେ ଅଛନ୍ତି, ସେଇପଟ ସାଇଡ଼୍ରେ ବାପା ଅଛନ୍ତି। ମୁଁ ଯିବି ସାଥେ ବାପାଙ୍କ ପାଖକୁ, ଦେଖିବି ମୋତେ ଯଦି କିଛି କାମ କରିବାକୁ କୁହନ୍ତି କାମ କରିବି। ଏବେ ମୁଁ ଚାଲିଲି ବାପାଙ୍କ ପାଖକୁ। ସେ ବାପାଙ୍କ ପାଖରେ ପହଞ୍ଚିଗଲି। ଆମ ବିଲରେ ଏଇଭଳିଆ ହଳ ସରିଲା ପରେ ଏମିତି ସାଇଜ୍ କରୁଛନ୍ତି। ସାଇଜ୍ କଲା ପରେ ବିହନଟା ପକାଇବେ। ମୁଁ ଯାଉଛି ବାପାଙ୍କୁ ଏବେ ହେଲ୍ପ କରିଦେବି। ଏଇ କିଆରି ନୁହଁ, ଏଇ କିଆରିଟା ଭାଙ୍ଗି ତଳା ପଡ଼ିବ, ତଳା ପଡ଼ିବ, ତଳା ଏଇଭଳିଆ ନା ବାପା? ଏବେ ତ ଦେଖିଲେ ଗୋଟେ ରାଉଣ୍ଡ ପକାଇଦେଲେ। ଏଇଟା ପକାଇଦେଲା ପରେ ମଇ ଯେମିତି ମଇ ଟାଇପ୍ର ଯେମିତି ପଡ଼ନ୍ତି, ଯେଉଁ ବଳଦରେ କି ଟ୍ରାକ୍ଟରରେ ମଇ ପକାନ୍ତି, ସେ ମଇ ଟାଇପ୍ର ହେଇଗଲା ପରେ, ପ୍ଲେନ୍ଟା ହେଇଗଲା ପରେ ତଳା ବିହନ ଯେଉଁ ଆଣନ୍ତି, ତଳା ବିହନଟା ଛଟା ହେବ। ସେ ଆସ୍ତେ ଆସ୍ତେ ଗଜା ଉଠିବ। ଗଜା ଉଠି ସାରିଲା ପରେ କିଛି ଛୋଟ ସାଇଜ୍ ଗଛ ହେଇସାରିଲା ପରେ ତାକୁ ବିହନ ଫେରେ ସାର ଛଟା ହେବ। ସାର ଛଟା ହେଲା ପରେ ଇଏ ହେବ। ଏଇଟା ଦେଖନ୍ତୁ। କେତେ ଏକର ବାପା ହବ? 50-60 ଡିସିମିଲ, ଅଳ୍ପ, ଗୋଟେ ଏକର ହବନି। ଠିକ୍ ଅଛି, ବାପା ଏବେ କହିଲେ ଗୋଟେ ଏକର ବି ହବନି, ଆମର ହବ 60 ଡିସିମିଲ ଖଣ୍ଡ, ଅଳ୍ପ କରିଛନ୍ତି ଏଥର, କାରଣ ୟା ଦେହରେ ବହୁତ ପରିଶ୍ରମ ହୁଏ, ସେଥିପାଇଁ ବେଶୀ ଏଥର କରୁନାହାନ୍ତି। ଏବେ ଟିକେ ରେଷ୍ଟ ନେଇଯିବା। ପ୍ଲେନ୍ କରିସାରିଲା ପରେ ଟିକେ ପାଣି ଗଡ଼ିଯିବ। ପାଣି ଗଡ଼ିଲା ପରେ ତଳା ବିହନଟା ଛଟା ହେବ। ଆଉ ସେପଟର ବାପା ହିର କଡ଼ କାଟୁଛନ୍ତି କୋଦାଳରେ। ଏଇଟା ଆମ ହିଡ଼ କଡ଼ କଟା ହେଉଛି ସବୁ, ପାଣି ପାସ୍ କରିବ ଏପଟ ସବୁ। ଏଇଟା ପାଣି ଗଡ଼ିଲା ପରେ ହେବ, ସେ କିଆରି ଗଡ଼ୁଛି ତ ଏଇ। ମେଞ୍ଚେ ଅଛି, କେତେ ବାଛିବ ଏଗୁଡ଼ା?
ଆଉ ଆସିବ କଣ, ବର୍ଷା ହେଉଛି।
ବାପା କରୁଛନ୍ତି। ପାଣି ବି ଗଡ଼ିଗଲାଣି। ଏଇଟା ସରିଲା ପରେ ମଝିଟା ଆମର ବିହନ ପଡ଼ିବ, ତଳା ବିହନ।
A few minutes later.
ଦେଖନ୍ତୁ, ଏଇଟା ଗଜା ହେଇଯାଇଛି। 5-6 ଦିନ ପାଣିଟା ପଡ଼ିଲା ପରେ, 2-3 ଦିନ ପଡ଼ିଲା ପରେ ଗଜା ଏଇଭଳିଆ ବାହାରି ପଡ଼େ ଧାନରୁ। ତାପରେ ତାକୁ ପକାନ୍ତି। ବିହନଟା ଭଙ୍ଗା ହେବ। ତଳା ବିହନ ଭଙ୍ଗା ହେଇସାରିଲା ପରେ ପଡ଼ିବ। ତା ଲାଗିଯାଇ ସବୁ ତା ଗଜା ଗୁଡ଼ାକ ଏପଟ ସେପଟ ଲାଗି।
ପଡ଼ିବ, ଭଙ୍ଗା ସାରିଲା ପରେ ପକେଇବେ।
ଏବେ ଆମର ବିହନ ପକା, ତଳା ବିହନ ପକା ଷ୍ଟାର୍ଟ ହେଇଗଲା। ପକାଉଛନ୍ତି, ଦେଖ କେମିତି। ଏବେ ସରିଯାଇଛି। ଏଇଟା ଦେଖ, ଗଜା ପଡ଼ିଯାଇଛି। ସୋ ଗାଇଜ୍, ଏବେ ତ ସରିଗଲା। ବିହନ ଲାଷ୍ଟରେ ଥିଲା, ଲାଷ୍ଟରେ ବିହନ ବୁଣା ସରିଗଲା। ଆଉ ଏ ହିଡ଼ରେ ଚାଲି ହେଉନି, ପୁରା ଖସି ଯାଉଛି ଗୋଡ଼। ଇଏ ହେଇଛି ନା, ସବୁ ପାଣି ହେଇଯାଇଛି, କାଦୁଅ ଖସରା ହେଇଯାଇଛି। ଆଉ ମୋ ଏଇ ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ତା ରୁଆ ପୋତା ବି କେମିତି ହେବ ସେଟା ବି ଦେଖେଇବି। ସେଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି।
Yeah.